ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିକୁ ନେଇକି ଦୁଇ ପ୍ରକାର ରେସିପି ସେୟାର କରିବି, ଯାହାକି ବନାଇବା ପାଇଁ ଆପଣମାନଙ୍କୁ ବହୁତ କମ୍ ଟାଇମ୍ ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି, ପରଟା କୌଣସି ବି ସହିତ ନେଇପାରିବେ। ବହୁତ ବଢ଼ିଆ ରେସିପି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଶା କରୁଛି ଆପଣଙ୍କୁ ସବୁଥର ପରି ଆଜିର ରେସିପି ମଧ୍ୟ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଆମେ ଏଇଠି କିଛି ଭେଣ୍ଡି ନେଇଛି, ତାହାକୁ ମୁଁ ଏମିତି ଧୋଇକି ପୁରା ଭଲ ଭାବେ କ୍ଲିନ୍ କରିନେଇଛି। ତା ସହିତ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ଟମାଟୋ। ତ ଏବେ ଚାଲନ୍ତୁ ଆମେ ଭେଣ୍ଡିକୁ କାଟି ନେବା। ତାର ପ୍ରଥମେ ଆମେ ଆପଣ ଯେଉଁ ସାଇଜ୍ରେ କାଟିବାକୁ ଚାହୁଁଛନ୍ତି ସେଇ ସାଇଜ୍ରେ ଆମେ ଏହାକୁ କାଟି ନେବା। ବଡ଼ ଛୋଟ ଯେମିତି ବି ଆପଣଙ୍କୁ ପସନ୍ଦ ସେମିତି ଆପଣ କାଟି ନେବେ। ତ ଦେଖନ୍ତୁ, ଆମେ ସବୁ ଭେଣ୍ଡିକୁ କାଟି ନେଇଛେ। ତାପରେ ପିଆଜ ଆଉ ଟମାଟୋକୁ ମଧ୍ୟ ଆମେ ଟିକେ ବଡ଼ ବଡ଼ ପିସ୍ରେ କାଟିବା। ପିଆଜକୁ ମଧ୍ୟ ଟିକେ ବଡ଼ ବଡ଼ ସାଇଜ୍ରେ କାଟିବା। ଦେଖନ୍ତୁ, ପିଆଜକୁ ଟିକେ ବଡ଼ ବଡ଼, ଯେମିତି ଆମେ ଚିଲିରେ ପକାଉ ସେଇଭଳି ଆମେ କାଟିବା। ଆଉ ଟମାଟୋକୁ ମଧ୍ୟ ଟିକେ ବଡ଼ ବଡ଼ ସେପ୍ରେ କାଟିକିନା ରଖିଛେ। ତ ଭେଣ୍ଡି ଆଉ ପିଆଜ ଟମାଟୋ ଆମେ କାଟିକିନା ରେଡ଼ି କରିନେଇଛେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ଗରମ ହେବା ପାଇଁ ବସାଇ ଦେଇଥିଲି। କଢ଼େଇ ଗରମ ହେଇଗଲେ ସେଇଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇଗଲେ ଏଇଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଜିରା। ଜିରା ଟିକେ ଫୁଟି ଆସିଲେ ଏଇଥିରେ ଆମେ ଦେଇଦେବା କାଟି ରଖିଥିବା ପିଆଜ। ଏହି ସବଜିରେ ଆମର ସୋରିଷ ତେଲର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ତେଣୁକରି ଆପଣମାନେ ଚେଷ୍ଟା କରିବେ ସୋରିଷ ତେଲ ନେବା ପାଇଁ। ଯଦି ସୋରିଷ ତେଲ ଖାଉନାହାନ୍ତି ତାହେଲେ ଆପଣ ଆଉ କୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ପିଆଜକୁ ଆମେ ପୁରା ଭଲସେ ଫ୍ରାଏ କରିବାନି, ହାଲକା ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ହାଲକା ଟ୍ରାନ୍ସପେରେଣ୍ଟ ହେଇ ଆସିଲାଣି। ଏଇଥିରେ ଏବେ ଆମେ ଆଡ଼୍ କରିଦେବା ଟମାଟୋ। ଏହାକୁ ମଧ୍ୟ ଟିକେ ସମୟ ଖାଲି ଫ୍ରାଏ କରିନେବା, ବେଶୀ ପୁରା କୁକ୍ କରିଦେବାନି। ତାପରେ ଏଇଥିରେ ଆମେ କାଟି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଆମେ ଟେଷ୍ଟ ଅନୁଯାୟୀ ହଳଦୀ ପାଉଡ଼ର ଦେଇଦେବା ଆଉ ଲୁଣ ଦେଇଦେବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ କଭର୍ ଲଗାଇ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିନେବା। ମଝିରେ ମଝିରେ କଭର୍ ଖୋଲି ଏହାକୁ ଆମେ ଏପଟ ସେପଟ ଟିକେ କରିନେଉଥିବା। ତ ଇଏ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଲଗାଇ ଏପଟ ସେପଟ କରୁ କରୁ ଆମର ଭେଣ୍ଡି ଆଉ ପିଆଜ ଟମାଟୋ ଭଲ ଭାବେ କୁକ୍ ହେଇଯାଇଛି। ଭେଣ୍ଡି ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ତାପରେ ଏଇଥିରେ ଆମେ ବାକି ସବୁ ଜିନିଷ ଆଡ଼୍ କରିଦେବା। ଏଠି ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଜିରା powder, 1 tea spoon Kashmiri red chilli powder, ଯେଉଁଥିରେ କି ରାଗ କମ୍ ଥାଏ, କଲର୍ ଟିକେ ବଢ଼ିଆ ଆସିଥାଏ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଛି ମ୍ୟାଗିରେ ଯେଉଁ ଟେଷ୍ଟ ମେକର୍ ଆସିଥାଏ, ତାହାକୁ ମୁଁ ୟୁଜ୍ କରୁଛି। ଏଇଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ତାପରେ ଆମେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ ଆମର ଚଟପଟା ଭେଣ୍ଡି ଫ୍ରାଏ ଆମର ବନିକିନା ବିଲକୁଲ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏହାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ସିମ୍ପଲ୍ ଆଉ ଡିଲିସିୟସ୍ ଭେଣ୍ଡି ଫ୍ରାଏ ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ ଭାତ, ରୁଟି କୌଣସି ବି ସହିତ ନେଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଆଉ ସିମ୍ପଲ୍ ରେସିପି, ବହୁତ କମ୍ ସମୟରେ ବନିକିନା ଏହା ରେଡ଼ି ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ରେସିପି। ତା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଭେଣ୍ଡି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଭେଣ୍ଡି ନେଇଛି। ତ ଏବେ ଏହାକୁ ଆମେ ଗୋଟା ଭାଜିବା। ତ ତା ପାଇଁ ସେଥିପାଇଁ ଦେଖନ୍ତୁ, ଆମେ ଏହାକୁ ମଝିରୁ ଏମିତି କଟ୍ ଲଗାଇବା, ପୁରା କାଟିବାନି, ମଝିରୁ ଏମିତି ଆମେ କଟ୍ ଲଗାଇବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଏଇଭଳିଆ ଆମେ ସବୁ ଭେଣ୍ଡିକୁ ମଝିରୁ କଟ୍ ଲଗାଇ ନେବା। ତ ଇଏ ଦେଖନ୍ତୁ, ଆମେ ସବୁ ଭେଣ୍ଡିକୁ ଏମିତି କାଟିକିନା ରେଡ଼ି କରିନେଇଛେ। ତାପରେ ଆମେ ତା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇଠି ନେଇ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ।
ତା ସହିତ ଏଇଠି ଆମେ ଦେଇଦେବା ଗୋଟେ କଞ୍ଚା ଲଙ୍କା। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ତା ସହିତ ଏଇଠି ମୁଁ ଦେଇଦେଉଛି 2 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଦେଇଦେବା ହଳଦୀ ପାଉଡ଼ର, ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ଆଉ ଏହାକୁ ଏବେ ଆମେ ବ୍ଲେଣ୍ଡ କରିନେବା। ପାଣି ଦେବା ବିଲକୁଲ ବି ଦରକାର ନାହିଁ। ପିଆଜରୁ ପାଣି ବାହାରିକି ଏଇଟା ଆରାମସେ ବଢ଼ିଆ ସେ ପୁରା ବ୍ଲେଣ୍ଡ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି, ତଥାପି ବି ଏଇଟା ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, ପାଣି ଦେଲେ ଏଇଟା ପତଳା ହେଇଯିବ ଆଉ ଆମକୁ ମସଲା ଭରିବା ପାଇଁ ଅସୁବିଧା ହେବ। ତାପରେ ଆମେ ଏହାକୁ ଭେଣ୍ଡି ଭିତରେ ଭରି ନେବା। ତ ଉପରେ ଆମେ ଭେଣ୍ଡିରେ ଟିକେ ଲୁଣ ଏମିତି ପକାଇଦେଲେ ଭେଣ୍ଡିର ଟେଷ୍ଟ ଭଲ ଆସିବ। ତାପରେ ଆମେ ମଝିରେ ଏମିତି ମସଲା ଚାମଚରେ ହେଉ, ହାତରେ ହେଉ, ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେଉଛି, ସେଇଥିରେ ଆମେ ମସଲା ଭରି ନେବା। ତ ଏହା ମଧ୍ୟ ଗୋଟେ ସିମ୍ପଲ୍ ଆଉ ସହଜିଆ ରେସିପି। ଏହାକୁ ମଧ୍ୟ ଆପଣ ଭାତ ସହିତ କିମ୍ବା ପଖାଳ ସହିତ କୌଣସି ବି ସହିତ ନେଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ବନେଇକିନା ରେଡ଼ି ହେଇଯାଇଥାଏ। ତ ଆପଣମାନେ ନିଶ୍ଚୟ ଥରେ ବନେଇବେ। ତ ଇଏ ଦେଖନ୍ତୁ, ଆମେ ସବୁ ଭେଣ୍ଡିରେ ମସଲା ଭରିକି ରେଡ଼ି କରିନେଇଛେ। ତ ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା ପାଇଁ ଯିବା। ତ ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। କଢ଼େଇ ଗରମ ହେଇଗଲେ ସେଇଥିରେ ମୁଁ ପୁଣି ଥରେ ଆଡ଼୍ କରିଦେଉଛି ସୋରିଷ ତେଲ। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତେଲ ଗରମ ହେଇଗଲେ ଏବେ ଏଥିରେ ଆମେ ଯେଉଁ ଭେଣ୍ଡିରେ ମସଲା ଭରିକି ରଖିଛେ, ତାହାକୁ ଗୋଟା ଗୋଟା କରି ରଖିଦେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ଏଇ ଭେଣ୍ଡି ଦେଲାବେଳେ ଉପରକୁ ଛିଟକା ଆସିଥାଏ, ତ ସେଥିପାଇଁ ଆପଣ କଭର୍ ଟିକେ ସାମ୍ନାରେ ରଖିକି ଆପଣ ଦେବେ, ତାହେଲେ ଆଉ ମୁହଁକୁ ତେଲ ଛିଟକିବନି। ତ ଗୋଟା ଗୋଟା କରି ଆମେ ଭେଣ୍ଡି ସବୁକୁ ଦେଇଦେବା ଆଉ କଭର୍ ଲଗାଇ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କିଛି ସମୟ ପରେ ଏହାକୁ ଆମେ ପୁଣି ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତ ଦେଖନ୍ତୁ, କିଛି ସମୟ ପରେ ଏହାକୁ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତ ଦେଖନ୍ତୁ, ଇଏ ଗୋଟେ ପଟ ସାଇଡ଼୍ ଏମିତି ଫ୍ରାଏ ହେଇଯାଇଛି। ତାପରେ ମୁଁ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେଇଛି। ଏବେ ଏହାକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଆମର ଭେଣ୍ଡି ମସଲା ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଏହାକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିଦେବେନି। ତ ଇଏ ଦେଖନ୍ତୁ, ଆମର ଭେଣ୍ଡି ମସଲା ମଧ୍ୟ ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଏହା ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭାତ ହେଉ, ପଖାଳ ହେଉ, କାହା ସହିତ ବି ଆପଣ ଏହା ଖାଇପାରିବେ। ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଆପଣମାନେ ଥରେ ଏଇ ଭେଣ୍ଡି ମସଲା ଆଉ ଭେଣ୍ଡି ଟମାଟୋ ପିଆଜର ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ। ବନେଇଲା ପରେ କେମିତି ଲାଗିଲା ମୋତେ ଆପଣଙ୍କର କମେଣ୍ଟ ନିଶ୍ଚୟ ସେୟାର କରିବେ। ଆଶା କରୁଛି ଆପଣଙ୍କୁ ସବୁଥର ପରି ଆଜିର ରେସିପି ମଧ୍ୟ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।